ଛି ଛି ରେ ସରକାର ଛି, ଛି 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 ରେ ବିଜେପି ଛି, ଛି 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 ରେ ସରକାର ଛି। ଆରେ ମାନସ ବାବୁ ଆମ ସାଙ୍ଗରେ ଆଜି ଅଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଦିଅ। ଆଉ ମାନସ ବାବୁ, ଆଉ ରାଜନୀତି ଆଉ କରିହବନି। ଆରେ ତମେ ମାନେ ତାହିଁରେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆମେ ପ୍ରତିବାଦ କଲୁ ବୋଲି ତମେ କାଲାର ଧରିବ? ଆଉ ରାଜନୀତି ଆଉ ଏମିତି ହୁଏନି କହିଲା, କିଏ ଗୋଟେ କାଲାର ଧରିଲା।
ଆରେ ତାରା, ଆରେ ତାରା, ଡରିଗଲୁ କି? ଡରିଗଲୁ କି? ଆରେ ତୁ ପରା ହଉଛୁ କୋରାପୁଟର ଶେର, ତୋର ପୁଣି କିଏ ଧରିବ କଲର କଲର କଲର? ଆରେ ମୁଁ ହଉଛି ବାବା ପ୍ରସନ୍ନ, ତୁ କାହିଁ ଜମାରୁ ନଉଛୁ ଟେନସନ ଟେନସନ ଟେନସନ?
କୋଉ ମାଇକା ଲାଲ ନାହିଁ ଭାଲୁ ବାହିନୀପତିକୁ ଡରେଇବ। ଆଉ ମନେ ରଖିଥାଉ, ଶେର କେବେ ଘାସ ଖାଏନି।
ମୁଁ ଜାଣିଛି ଶେର କେବେ ଖାଏ ନାହିଁ ଘାସ, ହେଲେ ତୋତେ ବିଧାନସଭାରେ ଏମିତି କାହିଁ ତୋ ବେକରେ ପକେଇଦେଲେ କିରେ ଫାଶ? ଆରେ ବିଧାନସଭାରେ ତୋତେ ଉଠେଇ ଆଣି ତୋତେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଆଉଛନ୍ତି ପାଣି ପାଣି ପାଣି।
ତାଙ୍କେ ମତେ କିଅଣ ପାଣି ପିଆଇବେ? ତାଙ୍କୁ ରାଜନୀତି ଜଣା ନାହିଁ, ଗଣତନ୍ତ୍ର କ'ଣ ସେ ଜାଣିନାହାନ୍ତି। ଆଉ ତମେ ନାରୀଙ୍କୁ ସୁରକ୍ଷା କଥା କହିଲେ ତମେ ସସ୍ପେଣ୍ଡ କରିକି ମାଷ୍ଟର କ୍ୟାଣ୍ଟିନରେ ଫିଙ୍ଗିଦେବ। କିନ୍ତୁ ବାବା, ଗତ 27 ତାରିଖ ଦିନ ଆମେ ତାଙ୍କୁ ଉଚିତ ଜବାବ ଦେଲୁ ବିଧାନସଭା ଆଗରେ। ହେଲେ ବାବା, ବାବା।
ଆରେ ହଁ ତାରା, କ'ଣ କହୁଛୁ କହୁନୁ?
ତମକୁ ତ ଆମର ସେ କ'ଣ ବିଜେଡିରୁ ପାଣ୍ଡିଆନ ଆଉ ନବୀନ ବାବୁ ତ ଫିଙ୍ଗି ଦେଇଥିଲେ, ତମେ ତ କାହିଁ କିଛି ତାକୁ ଦେଖେଇ ପାରିଲନି?
ଆରେ ଭାଲୁ, ତୁ ବହୁତ ହଉଛୁ କୁଲୁ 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 କୁଲୁ। ହେଁ, ଆରେ ତୁ ତ ଜଖମ ଜାଗାରେ ମୋର ହାତ ମାରିଦେଲୁ। ଆରେ ହେ ନରେ ନଡ୍ଡା, ନରେ ହଉଛନ୍ତି ନରେନ୍ଦ୍ର, ନରେ ହଉଛନ୍ତି ନବୀନ, ଆଉ ତା ଭିତରେ କୋଉଠି ଆସିଲେ ପାଣ୍ଡିଆନ ପାଣ୍ଡିଆନ ପାଣ୍ଡିଆନ? ହେଁ, ଆରେ ହେ ବର୍ବାଦ କରିଦେଲେ 2024 ନିର୍ବାଚନ। ଆଉ କ'ଣ ଚାଲିବ ସେ ତାମିଲ ଶାସନ? ଆଉ କ'ଣ ବିଜେଡିର ରହିବ ଖାତା ଖତିଆନ? ହେଁ, କହୁଛୁ କହୁଛୁ କହୁଛୁ।
ଏ ବାବା ଦେଖ, ତମେ ମୁଁ କିଛି ଦିନ ହବ ଦେଖୁଛି, ଆରେ ତାହେଲେ ତମେ ଯେତେବେଳେ ବିଜେଡି ଦଳରେ ଥିଲ, କାହିଁ ତ ସେତେବେଳେ ମୁହଁ କିଛି ଖୋଲୁ ନଥିଲ, ମହୁ ଗୋଟେ ପରେ ଗୋଟେ ଚୁଷୁଥିଲ। ଆଜି ସେ ଦଳରୁ ବାହାରିଗଲା ପରେ ଆଜି କିଅଣ ପାଇଁ ଗୋଟେ କିଛି ଦିନ ହେଲା ମିଡିଆରେ ଇଆଡ଼ୁ ସିଆଡ଼ୁ କହୁଛ ତମେ?
ଆରେ ହେ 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 ହେ, ମିଡିଆରେ ମୁଁ କାହିଁକି ଗପୁଛି ତୁ କ'ଣ ଜାଣିନୁ ଜାଣିନୁ ଜାଣିନୁ? ଆରେ ଏ ତାରା, ସମସ୍ତେ ଭାବୁଛନ୍ତି ନବୀନ ବାବୁ ହଉଛନ୍ତି ସ୍ୱଚ୍ଛ, କିନ୍ତୁ ସେ କ'ଣ ପାଇଁ ମତେ କହୁଥିଲେ ମିଛ ମିଛ ମିଛ।
କିଅଣ ମିଛ କହିଲେ?
ଆରେ ନବୀନ ବାବୁ ମିଛ କହିବେ? ମୁଁ ବାବା ହିସାବରେ ଏଇଟାକୁ ବରଦାସ୍ତ କରିବି, ବରଦାସ୍ତ କରିବି, ବରଦାସ୍ତ କରିବି? ହେଁ, ମିଛ କହିନାହାନ୍ତି।
କିଅଣ ମିଛ କହିଲେ?
ଆରେ ହେ ତାରା, ଆରେ ଦେଖରେ, ନବୀନ ବାବୁ ମିଛ କହିନାହାନ୍ତି। ମିଛ ମିଛ ମିଛ, ଏ ଦୁନିଆର ସବୁ କିଛି ମିଛ। ହେଲେ ସତ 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 କହିଲେ ସିଏ ହେଉଛି ମୋ ଜଗତନାଥ ଜଗନ୍ନାଥ। ସେ ଜଗନ୍ନାଥକୁ ଛୁଇଁକିରି କୁହନ୍ତୁ, ଜଗନ୍ନାଥକୁ ମୁହଁ କରିକି କୁହନ୍ତୁ। ଆରେ ମୋତେ ତ କହିଲେ ବିଧାନସଭାକୁ ପଠେଇବେ ବୋଲି, ହେଲେ ବିଧାନସଭାକୁ ପଠେଇଲେନି କାହିଁକି? ଏଇଟା ମିଛ କହିନାହାନ୍ତି, ମିଛ କହିନାହାନ୍ତି, ମିଛ କହିନାହାନ୍ତି। ତାପରେ ମୋତେ କହିଲେ ବିଧାୟକ ହେଇକି ଚିଲିକାରେ ତମେ ଲଢ଼ିବ ନିର୍ବାଚନ, ହେଲେ ରାତି ଅଧରେ ଚକ୍ରାନ୍ତ କରିକି କାଟିଦେଲେ ମୋ ଟିକେଟକୁ ପାଣ୍ଡିଆନ। କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ? ଏଇଟା ମିଛ କହିନାହାନ୍ତି। ଆରେ ତାରା, ତୁ ପୁଣି କହୁଛୁ।
ଭାଇନା ଦେଖନ୍ତୁ, ଏ ରାଜ୍ୟରେ ଗୋଟେ ଚକ୍ରାନ୍ତ ଚାଲିଛି। ଆରେ ଓଡ଼ିଶାବାସୀଙ୍କୁ 24 ବର୍ଷ ଧରି ଗୋଟେ ଦଳ ଧୋକା ଦେଇଛି, ଆଉ 9 ମାସ 9 ମାସ ତାଙ୍କର 10 ମାସ ହେଲା ଆଉ ଗୋଟେ ଦଳ ଧୋକା ଦଉଛି। ଆଉ ତମେ କିଅଣ ହେ ବାବା, ତମ ଜ୍ୱାଇଁ ପୁଅକୁ ବି ଧୋକା ଦେଇଛନ୍ତି।
ମୋ ଜ୍ୱାଇଁ ପୁଅକୁ ଧୋକା ଦେଇଛନ୍ତି, ମୁଁ ତ ମାନୁଛି ମାନୁଛି ମାନୁଛି। ଆରେ ଯେପର୍ଯ୍ୟନ୍ତ ରହିଥିବ ମୁହଁରେ ମୋର ଏଇ ପୁଳା ପୁଳା ପାଚିଲାର ଦାଢ଼ି, ହାତରେ ରହିଥିବ ଏଇ ମୋର ବାଡ଼ି, ପାଟିରୁ ବାହାରୁଥିବ କବିତାର ଧାଡ଼ି, ଆଉ ପିନ୍ଧିଥିବି ଗେରୁଆର ଧଡ଼ି, ମୋ ଆଗରେ ଯେ ମିଛ କହିବ ସିଏ ପଡ଼ିବ ମୁହଁ ମାଡ଼ି ମୁହଁ ମାଡ଼ି ମୁହଁ ମାଡ଼ି ମୁହଁ ମାଡ଼ିକି ପଡ଼ିଲେ ନା ନାଇଁ? କହ କହ ତାରା କହ।
ଆରେ ପଡ଼ିବେନି କୁଆଡ଼େ ଯିବେ? ଓଡ଼ିଶା ଲୋକଙ୍କୁ ତମେ କ'ଣ ବୋକା ଭାବିଛ ନା କଣ ମାନେ ସବୁ? ତମେ ଆମର ତାହେଲେ ଲୋକମାନେ ନିର୍ବାଚିତ କରିକି ପଠେଇଛନ୍ତି ଏମଏଲଏ ମାନଙ୍କୁ। ତମେ ଗାତ ଖୋଳିକିରି ଟେଣ୍ଟ ଭିଡ଼ିବ, ଗୋଟେ ତାମିଲ ବାବୁ ମଞ୍ଚରେ ଛିଡ଼ା ହେଇକି ଭାଷଣ ଦବ।
ଆରେ ତାରା, ସେଇଠି ତ ହଉଛି କଥା। ଆରେ ସରିଲାନି ସଂଗ୍ରାମ, ହଟିଲାନି ଗରବୀ, ମୁକ୍ତିର ମଇଦାନେ ଫୁଟିଲାନି କରବୀ। ଆରେ ପେଟ ପାଇଁ ମିଳିଲାନି ପେଟ ପୁରା ଆହାର, ଥମିଲା ନାହିଁ ଓଡ଼ିଶାରେ ତାମିଲର ପାହାର। ସେଇ ତାମିଲର ପାହାର ପାଇଁକି ଭୋଟ ବୁଥରେ ଲୋକମାନେ ଦେଖିଲେ, ଠିକ ଜାଗାରେ ଠିକ ଭୋଟଟା ଦେଲେ। ତାପରେ 24 ବର୍ଷର ନବୀନ ବାବୁଙ୍କର କାଳ ସରିଗଲା, ଆଉ ପାଣ୍ଡିଆନଙ୍କର ଖେଳ ସରିଗଲା। କେମିତି ଲାଗିଲା? ଭଲ ଲାଗିଲାନି?
କିଅଣ ଭଲ ଲାଗିବ ହେ, ଗୋଟେ ଆମ୍ବିଳ ଖାଇଲା ଭଳିଆ ଲାଗିଲା। ପାର୍ଲାମେଣ୍ଟରେ ଗୋଟେ ବିଲ୍ ପାସ୍ ହେଲା, ୱାକଫ ବିଲ୍। ତମେ ସେଥିରେ କହୁଛ ଆମେ ସମର୍ଥନ କରିବୁନି, ତାପର ଦିନକୁ ଫାଟିକିରି ଦି ଫାଳ ଢୋ।
ତମେ ଦେଖିଲା ବେଳକୁ ତମର କିଛି ନାହିଁ।
ମାନେ ତୁ କଣ କହିବାକୁ ଚାହୁଁଛୁ? ତୁ କଣ କହିବାକୁ ଚାହୁଁଛୁ?
ମୁଁ ଜାଣିଛି, ଆମର ବିଜେଡି ବିଜେପି ଦି ଭାଇ ଥିଲେ, ଆଜି ବି ଦି ଭାଇ ହେଇକିରି ଅଛନ୍ତି।
ଆରେ ତାରା, ବିଜେପି ବିଜେଡି ନୁହଁ ଏକା, ସେ ପୁରା 2009ଠୁ ଦି ଜଣ ଦି ଜଣଙ୍କୁ ଦେଇଛନ୍ତି ଧୋକା। ହେ ଆରେ ହେ, ଆରେ 2009 ପରଠୁ ସେ ଅଲଗା ଅଲଗା, ତୁ କେମିତି କହୁଛୁ ଏକା? ଆରେ ସେତେବେଳେ ଥିଲେ ବାବୁ ନବୀନ, ଏବେ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ। ସେ ପୁରା ଲୋକଙ୍କର ସେବା କରୁଛନ୍ତି ରାତି ଦିନ, ରାତି ଦିନ, ରାତି ଦିନ।
ରାତି ଦିନ, ରାତି ଦିନ, ରାତି ଛୁ ଛୁ ଛି ଛି ଛି। କିଅଣ ଶାସନ କରିଛନ୍ତି? ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରତ୍ୟେକ ଦିନ ଓଡ଼ିଶାରେ ନାରୀ ନିର୍ଯାତନା ବଢୁଛି। ଆମର ଛୋଟ ଛୋଟ ଆମର ଆଶ୍ରମ ସ୍କୁଲରେ ପିଲାମାନେ ଗର୍ଭବତୀ ହେଉଛନ୍ତି, ଏଟା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି। କଣ ଶାସନ କରୁଛନ୍ତି? ଏ ଦରଦାମ ବଢିକିରି ଆକାଶ ଛୁଆଁ ହେଲାଣି। ସବୁ ସହିବ, କିନ୍ତୁ କଂଗ୍ରେସ ସହିବ ନାହିଁ। କଂଗ୍ରେସ ରାଜରାସ୍ତାରେ ଲଢେଇ କରିବ। ତମେ ମତେ ସସ୍ପେଣ୍ଡ କଲେ ମୋର ଢ।
ଆରେ ହେ, ସେ ଢୋଟା କାହିଁ ଦେଖାଉଛୁ କିରେ ତାରା? ଆରେ ହେ ତାରା, ସେଇଥିପାଇଁ କି ତୁ ପୂଜକ ବେଶ ନେଇଥିଲୁ ପରା। ତୁ ଯୋଉ ଦଳ ପାଇଁ ଦୌଡୁଛୁ, ସେ ଦଳଟା ମାନେ କଂଗ୍ରେସ ଦଳଟା ହେଇଯାଇଛି ଦିଗହରା, ଦିଗହରା, ଦିଗହରା।
କଣ ଇଆଡୁ ସିଆଡୁ କଥାବାର୍ତ୍ତା ବାବା କରୁଛନ୍ତି? ମା, କଣ ଦିଗହରା? ହେ, କଣ ଦିଗହରା? ଆରେ ସୂର୍ଯ୍ୟ ଚନ୍ଦ୍ର ଥିଲା ଯାକେ କଂଗ୍ରେସ ଦଳ ଥିବ। ତମେ ତ ବାର ଆଡେ ବୁଲିକି ଆଇଲଣି, କାହିଁରେ ଛତା ସେ କଣ ହାତ ଇଏ ଫେ। ଆଉ ତମେ ଯେମିତି ସେ ସୂର୍ଯ୍ୟ ଚାରିପଟେ ଆମର ଗ୍ରହମାନେ ଫେରା ଦିଅନ୍ତି, ତମେ ସେମିତିକିରି ଫେରା ମାରିକିରି ଆଉ ଥରେ କଂଗ୍ରେସକୁ ଆସିଯାଅ।
ଆରେ ହେ ତାରା, ତୁ ଏମିତି କ'ଣ କହୁଛୁ କିରେ ପରା? ମୁଁ ହଉଛି ବାବା ଲୋକ, ତେଣୁ ମଠ ଚାରିପଟେ ବୁଲିବା ମୋର ହଉଛି ପରମ୍ପରା, ପରମ୍ପରା, ପରମ୍ପରା। ତୁ କାହିଁ ବୁଝୁନୁ ତାରା? ଆରେ ତାପରେ ମୁଁ ହଉଛି ଜଣେ କବି, ସାହିତ୍ୟ ଆସରକୁ ମୁଁ ଏଠିକି ସେଠିକି ଯିବି। ମୁଁ ଏବେ ବର୍ତ୍ତମାନ ଯୋଉ ଦଳରେ ଅଛି ଭଲରେ ଅଛି। ଆରେ ମୋର ହେଉଛନ୍ତି ମନମୋହନ, ମୋର ହେଉଛନ୍ତି ଆମ ସଭାପତି ମନମୋହନ, ମୋର ହେଉଛନ୍ତି ମୋହନ, ମୋର ହେଲା ମୋର ମନ କନ କନ। ତେଣୁ ମୁଁ ଗଲି ବିଜେପି, ତୋର କାହିଁ ମନ ହଉଛି ଛନ ଛନ?
କଣ ଖାଲି କବିତା ପରେ କବିତା ମାରୁଛ? ମତେ କଣ ଗାନା ବାଜନା ଆସେନି?
ହଁ।
ମୁଁ ଗୋଟେ ଗାନା ଗାଉଛି, ତାହିଁରେ ତମେ ବି ନାଚ ମୋ ସାଙ୍ଗରେ।
କଣ କହୁଛୁ ତାରା?
ପାନି ମାରି ଦେଲା ଝାଇଁ, ପାନି ମାରି ଦେଲା ଝାଇଁ ରେ ଦାଦା, ପାନି ମାରି ଦେଲା ଝାଇଁ। ଓଡ଼ିଶା ସରକାର ନିଦରେ ଶୋଇଛି, କାହାର ତ ନିଘା ନାହିଁ। ଦିନ ଦିନ ଏଠି ନାରୀ ନିର୍ଯାତନା ଚାଲେ, ଓଡ଼ିଶାଟା ଘାଇଁ ଘାଇଁ। ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ଦାଦା, ପାନି ମାରିଦେଲା ଝାଇଁ।